ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ଆମ ଚ୍ୟାନେଲକୁ ସ୍ୱାଗତ। ଆଜିର ଏହି ସୁନ୍ଦର ଭିଡ଼ିଓଟିରେ ଆମେ ବହୁତ କିଛି କଥା ଶିଖିବାକୁ ପାଇବା। ଅନୁଚିନ୍ତା ଜାଣିବା, ରୋଷେଇ ଟିପ୍ସ ଜାଣିବା ଏବଂ ତା ସହିତ ହେଲ୍ଥ ଟିପ୍ସ ମଧ୍ୟ ଏଇ ଭିଡ଼ିଓରେ ଜାଣିବେ। ତ ପ୍ରତ୍ୟେକ ପୁରୁଷ ଆଉ ମହିଳାମାନେ ମନେ ରଖନ୍ତୁ, ଏହି ଭିଡ଼ିଓଟି ଆପଣ ଦେଖିଲା ପରେ ନିଶ୍ଚିନ୍ତ ଆପଣଙ୍କ ଜୀବନରେ ବହୁତ କିଛି ପରିବର୍ତ୍ତନ ଆସିପାରିବ। ସକାଳୁ ନିଦରୁ ଉଠିବା ମାତ୍ରେ ଭିକାରୀ, ଏକ ଆଖିଆ ଲୋକ, କୃପଣ ଲୋକ, ଚରିତ୍ରହୀନ ନାରୀ ଏମାନଙ୍କୁ ଦେଖିବା ଉଚିତ ନୁହେଁ। ଏହାଦ୍ୱାରା ଅଶୁଭ ହୋଇଥାଏ। ପ୍ରଥମେ ସକାଳୁ ଉଠିବା ପରେ ମୁହଁ ଧୋଇସାରି ଠାକୁରଙ୍କୁ ଦର୍ଶନ କରନ୍ତୁ କିମ୍ବା ବୃନ୍ଦାବତୀଙ୍କୁ ଦର୍ଶନ କରନ୍ତୁ। ଶୋଇବା ଘରେ ଠାକୁରଙ୍କୁ ରଖନ୍ତୁ ନାହିଁ। ଯଦି ଗୋଟିଏ ରୁମ୍ ଅଛି, ଆଉ କିଛି ବି ଉପାୟ ନାହିଁ, ତାହେଲେ ସେହି ରୁମ୍ରେ ଆପଣମାନେ ଯେଉଁଠି ଠାକୁର ରଖୁଛନ୍ତି, ଠାକୁର ଘରେ ଏକ ପରଦା ପକାଇକି ରଖନ୍ତୁ। ରାତିରେ ଗଛ ତଳେ ଶୋଇବା ଉଚିତ ନୁହେଁ, କାରଣ ଦିନରେ ଗଛ ଅଙ୍ଗାରକାମ୍ଳ ଗ୍ରହଣ କରିଥାଏ ଏବଂ ଅମ୍ଳଜାନ ଛାଡ଼ିଥାଏ, କିନ୍ତୁ ରାତିରେ ଅମ୍ଳଜାନ ଗ୍ରହଣ କରି ଅଙ୍ଗାରକାମ୍ଳ ଛାଡ଼ିଥାଏ। ସେଥିପାଇଁ ରାତିରେ କେବେ ବି ଗଛ ତଳେ ଶୋଇବା ଭଲ ନୁହେଁ। କେବେ ବି ନିଜ ଛାଇ ଉପରେ ବସିକି ପାଠ ପଢ଼ିବା, ଭୋଜନ କରିବା ଉଚିତ ନୁହେଁ। ଯେଉଁମାନେ ବ୍ରାହ୍ମଣଙ୍କ ଘରୁ, ଗୁରୁଙ୍କ ଘରୁ କିମ୍ବା ମନ୍ଦିରରୁ ଚୋରି କରନ୍ତି କିମ୍ବା ହୋମଯଜ୍ଞ, ପବିତ୍ର କାମ ଇତ୍ୟାଦିରେ ବାଧା ସୃଷ୍ଟି କରିଥାନ୍ତି, ସେମାନେ ମୃତ୍ୟୁ ପରେ ପ୍ରେତ ହୋଇକି ଘୁରି ବୁଲନ୍ତି। ଏହା ସତ୍ୟ ଅଟେ। ଯଦି ଭିଡ଼ିଓରୁ କିଛି ଶିଖିବାକୁ ପାଉଥାନ୍ତି, ତେବେ ଭିଡ଼ିଓ ନିହାତି ଭାବରେ ଭିଡ଼ିଓକୁ ଗୋଟିଏ ଛୋଟିଆ ଲାଇକ୍ କରିଦେବେ ଏବଂ କେଉଁ ସ୍ଥାନରୁ ଭିଡ଼ିଓ ଦେଖୁଛନ୍ତି ନିହାତି କମେଣ୍ଟରେ ଜଣାଇବେ। ଆପଣଙ୍କର ଗୋଟିଏ ଛୋଟିଆ ଛୋଟିଆ ଲାଇକ୍ ଆମକୁ ମୋଟିଭେସନ୍ ଦେଉଛି ଭିଡ଼ିଓ ବନାଇବା ପାଇଁ। ଘରର ମୁଖ୍ୟ ଦ୍ୱାର ପାଖରେ ପଞ୍ଚମୁଖୀ ହନୁମାନଙ୍କ ଫଟୋ, ଗଣେଶଙ୍କ ଫଟୋ ଏବଂ ସ୍ୱସ୍ତିକ ଚିହ୍ନ ଲଗାନ୍ତୁ। ଏହା କଲେ ଘରକୁ ଅଶୁଭ ଶକ୍ତି ପ୍ରବେଶ କରିପାରେ ନାହିଁ। ଘରେ କେବେ ବି ଲୁଣ, ହଳଦୀ ଏସବୁକୁ ସରିବାକୁ ଦିଅନ୍ତୁ ନାହିଁ ଏବଂ ରୋଷେଇ ଘରୁ କାହାକୁ ହଳଦୀ, ଲୁଣ, ରୁଟି, ରୁଟିର ବେଲଣା, ତାୱା ଇତ୍ୟାଦି କାହାକୁ ବି ଦେବେ ନାହିଁ। ଏହା କଲେ ଘରେ ଦାରିଦ୍ରତା ବଢ଼ିଥାଏ। ଚାକିରି ଶୀଘ୍ର ହେବା ପାଇଁ ସକାଳୁ ପାରା ଏବଂ ଗାଈ ମାତାଙ୍କୁ ଖାଇବାକୁ ଦିଅନ୍ତୁ। ଦେଖିବେ, ଖୁବ୍ ଶୀଘ୍ର ଚାକିରି ହୋଇଯିବ। କିନ୍ତୁ ପାଠ ପଢ଼ିବା ଜାରି ରଖନ୍ତୁ, କଠୋର ପରିଶ୍ରମ କରନ୍ତୁ। ପରିଶ୍ରମ ସହିତ ଯଦି ଆପଣମାନେ ଗାଈଙ୍କୁ ଖାଇବାକୁ ଦେବେ, ପାରାଙ୍କୁ ଖାଇବାକୁ ଦେବେ, ତେବେ ଚାକିରି ନିଶ୍ଚୟ ଶୀଘ୍ର ଆପଣଙ୍କର ହୋଇଯିବ। କଳା ଫିତାକୁ ଶନିଦେବଙ୍କ ନାମରେ ଅଭିମନ୍ତ୍ରିତ କରି ଶରୀରରେ ପିନ୍ଧିଲେ ସବୁ ପ୍ରକାରର ଖରାପ ଦୃଷ୍ଟିରୁ ଏହା ରକ୍ଷା କରେ। ମନେ ରଖିବେ, ନାଲି ଏବଂ କଳା ଫିତାକୁ ଏକା ସହିତ କେବେ ବି ପିନ୍ଧିବା ଉଚିତ ନୁହେଁ। ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କୁ ମୁହଁ କରିକି ଏବଂ ଶ୍ମଶାନରେ ଏବଂ ମନ୍ଦିରରେ କେବେ ବି ପରିସ୍ରା କରିବା ଉଚିତ ନୁହେଁ। ଏକଥା ସମସ୍ତେ ମନେ ରଖ। ପଶ୍ଚିମ ଏବଂ ଦକ୍ଷିଣ ଦିଗକୁ ମୁହଁ କରି କେବେ ବି ଖାଇ ବସିବା ଉଚିତ ନୁହେଁ, କାରଣ ଏହା ଅନେକ ରୋଗ, ଚିନ୍ତା ସୃଷ୍ଟି କରେ ଏବଂ ଏହାଦ୍ୱାରା ମା ଲକ୍ଷ୍ମୀ କ୍ରୋଧିତ ମଧ୍ୟ ହୋଇଥାନ୍ତି। ଏହା ଟିକେ ସମସ୍ତେ ମନେ ରଖନ୍ତୁ। ମରିଯାଇଥିବା ବ୍ୟକ୍ତିର ପୋଷାକ, ଘଡ଼ି, ଅଳଙ୍କାର ଏହି ତିନୋଟି ଜିନିଷକୁ ବ୍ୟବହାର କେବେ ବି କରନ୍ତୁନି। ଏହା ଗରୁଡ଼ ପୁରାଣରେ ବିଷ୍ଣୁ ଗରୁଡ଼ଙ୍କୁ କହିଛନ୍ତି। ଆପଣମାନେ ତାଙ୍କ ଅଳଙ୍କାରକୁ ଭଙ୍ଗେଇକି ଅନ୍ୟ ଏକ ଅଳଙ୍କାର ତିଆରି କରିଦିଅନ୍ତୁ। ସେଇ ଅଳଙ୍କାରକୁ ପିନ୍ଧିବେନି ଏବଂ ଯେଉଁ ପୋଷାକ ତାଙ୍କର ଥିବ, ଆପଣ ନିଜେ ନ ପିନ୍ଧି, ଘରର ସଦସ୍ୟମାନେ ନ ପିନ୍ଧି ଅନ୍ୟ କାହାକୁ ଦାନ ଦେଇଦେବେ। ଏହା କଲେ ମୃତ ବ୍ୟକ୍ତିଙ୍କୁ ଶାନ୍ତି ମିଳିଥାଏ। ଭୋଜନ କରିବା ସମୟରେ କାନ୍ଦିବା, ହସିବା, ରାଗିବା, ଦୁଃଖ କରିବା ଏବଂ ଚିନ୍ତା କରିବା ଏସବୁ କରିକି ଖାଆନ୍ତୁନି, କାରଣ ଖାଦ୍ୟ ହେଉଛି ମା ଲକ୍ଷ୍ମୀଙ୍କର ବ୍ୟଞ୍ଜନ। ଏପରି ହସି, କାନ୍ଦି, ଦୁଃଖ କରି, କ୍ରୋଧିତ ହୋଇ ଖାଦ୍ୟ ଖାଇଲେ ଖାଦ୍ୟ ଶ୍ୱାସ ନଳୀ ଭିତରକୁ ଯାଇକି ବିପଦ ସୃଷ୍ଟି କରିପାରେ। ରବିବାର ଦିନରେ ଆମିଷ ଖାଇବା ଠାରୁ ଦୂରରେ ରୁହନ୍ତୁ। ଏହି ଦିନ ରବିନାରାୟଣଙ୍କ ବ୍ରତ ରଖାଯାଇଥାଏ। ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ସପ୍ତାହର ସମସ୍ତ ବାରଠାରୁ ରବିବାର ହେଉଛି ସବୁଠାରୁ ଶ୍ରେଷ୍ଠ ବାର। ପ୍ରତ୍ୟେକ ଦିନ ଏମିତି ଶିକ୍ଷଣୀୟ ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍କୁ ଅନ୍ କରି ରଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗୁଥିଲେ ନିଶ୍ଚୟ ଲାଇକ୍ କରିଦିଅନ୍ତୁ। ଲୁଗା କିମ୍ବା ପୋଷାକର ପାଣି ମଣିଷ ଶରୀରରେ ପଡ଼ିଲେ ତାଙ୍କର କେବେ ବି ଉନ୍ନତି ହୋଇନଥାଏ ଏବଂ ଆୟୁଷ କମ୍ ହୋଇଯାଏ। ବାଥରୁମ୍ରେ କେବେ ବି ଉଲଗ୍ନ ହୋଇ ସ୍ନାନ କରିବା ଉଚିତ ନୁହେଁ। ଶରୀରରେ ସବୁବେଳେ ବସ୍ତ୍ର ରହିବା ଉଚିତ। ଏହା କଲେ ଆପଣଙ୍କର ହିଁ ଭଲ ହୋଇଥାଏ। ରାତିରେ ଶୋଇବା ପୂର୍ବରୁ ଏବଂ ସକାଳୁ ଉଠିବା ପରେ ଠାକୁରଙ୍କୁ ନିଶ୍ଚୟ ପ୍ରଣାମ କରନ୍ତୁ ଏବଂ ସକାଳୁ ଘରେ ସମସ୍ତେ ମିଶିକି ପରିବାର ସଦସ୍ୟମାନେ ପ୍ରାର୍ଥନା କରନ୍ତୁ। ଏହା ପରିବାର ମଧ୍ୟରେ ମଧ୍ୟ ଏକତା ରଖିଥାଏ। ପଇସା ଯଦି ଧାର କରଜରେ ଆଣୁଛନ୍ତି, ତାହେଲେ ତାକୁ ନିଶ୍ଚୟ ଫେରାଇ ଦିଅନ୍ତୁ। ପଇସା ହେଉ କିମ୍ବା ଅନ୍ୟାନ୍ୟ ଜିନିଷ ହେଉ, ଅନ୍ୟଠାରୁ ଯଦି ଧାରରେ ଆଣିଥିବେ, ତେବେ ନିଶ୍ଚୟ ତାଙ୍କୁ ଫେରାଇ ଦିଅନ୍ତୁ। ନଚେତ୍ ମୃତ୍ୟୁ ପରେ ସୁଧ ମୂଳ ସହିତ ସବୁ ଫେରାଇବା ପାଇଁ ପଡ଼ିବ। ଏହା ଗରୁଡ଼ ପୁରାଣରେ ବର୍ଣ୍ଣିତ ହୋଇଅଛି। ତ ଯଦି ବି କାହାଠାରୁ କିଛି ଆଣିଛନ୍ତି, ତାଙ୍କୁ ନିଶ୍ଚୟ ଦେଇଦିଅନ୍ତୁ। ଗୁରୁଜନମାନେ ବସିଥିବା ସ୍ଥାନରେ କିମ୍ବା ଭୋଜନ କରୁଥିବା ସମୟରେ ଦୁମ୍ ଦୁମ୍ ହୋଇକି ଚାଲିକି ଯିବା ଉଚିତ ନୁହେଁ। ଏହାଦ୍ୱାରା ଖାଦ୍ୟରେ ଧୂଳି ମଧ୍ୟ ପଡ଼ିପାରେ ଏବଂ ଗୁରୁଜନଙ୍କ ଅସମ୍ମାନ ମଧ୍ୟ ହୋଇଥାଏ। ଅନ୍ୟର ଚୁଗୁଲି କରିବା, ଅପମାନ କରିବା, ପରଲୋକଙ୍କ ବିଷୟରେ ଭାବିବା ଅପେକ୍ଷା ନିଜ କାମରେ ମନ ଦେବା କିମ୍ବା ଠାକୁରଙ୍କ ନାମ ଜପ କରିବା ଅନେକ ଗୁଣରେ ଭଲ ହୋଇଥାଏ। ଆସନ୍ତୁ ବର୍ତ୍ତମାନ ଆଉ କିଛି ରୋଷେଇ ଟିପ୍ସ ଜାଣିବା, ଯାହାକି ପ୍ରତ୍ୟେକ ଗୃହିଣୀମାନଙ୍କ ପାଇଁ ବହୁତ ଜରୁରୀ। ଯଦି ଚାଉଳ କ୍ଷୀରିରେ ଅଧିକ ପାଣି ହୋଇଯାଇଥାଏ, ତାହେଲେ ସୁଜିକୁ ଘିଅ ସହିତ ହାଲକା ଭାଜିକି କ୍ଷୀରିରେ ମିଶାଇ ଦିଅନ୍ତୁ। ଏହାଦ୍ୱାରା କ୍ଷୀରି ଗାଢ଼ା ହୋଇଥାଏ, ତା ସହିତ କ୍ଷୀରି ମଧ୍ୟ ଆହୁରି ଅଧିକ ସ୍ୱାଦିଷ୍ଟ ବନିଥାଏ। କେକ୍ ତିଆରି କରିବା ସମୟରେ କେକ୍ ମିଶ୍ରଣରେ 1 ଚାମଚ ଗ୍ଲିସେରିନ୍ ମିଶାଇବା ଦ୍ୱାରା କେକ୍ ନରମ ହୋଇଥାଏ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ, ବହୁତ କିଛି ସ୍ୱାସ୍ଥ୍ୟ ଟିପ୍ସ ମଧ୍ୟ ଶେଷକୁ ଜାଣିବେ। ଘରୋଇ ସ୍ୱାସ୍ଥ୍ୟ ଟିପ୍ସ ବିଷୟରେ ମୁଁ ସେୟାର କରୁଛି, ଶେଷ ଯାଏଁ ଦେଖନ୍ତୁ। ସବୁବେଳେ ତମ୍ବା ବାସନରେ ପାଣି ପିଇବା ପାଇଁ ଚେଷ୍ଟା କରନ୍ତୁ। ତମ୍ବା ବାସନରେ ପାଣି ପିଇବା ଦ୍ୱାରା ପେଟ ସମସ୍ୟା, ଏସିଡ଼ିଟି, ଗ୍ୟାସ୍ ସମସ୍ୟା, ତା ସହିତ ଚୁଟି ଝଡ଼ିବା ସମସ୍ୟା ମଧ୍ୟ ଶୀଘ୍ର ବନ୍ଦ ହୋଇଯାଏ। ରୁଟିକୁ ଅଧିକ ସମୟ ସେକନ୍ତୁ ନାହିଁ, କାହିଁକିନା ରୁଟିକୁ ଅଧିକ ସମୟ ପର୍ଯ୍ୟନ୍ତ ସେକିବା ଦ୍ୱାରା ପୌଷ୍ଟିକ ତତ୍ତ୍ୱ ନଷ୍ଟ ହୋଇଯାଇଥାଏ। ଆଳୁ ଟିକି ତିଆରି କରିବା ସମୟରେ ସେଥିରେ 2 ଚାମଚ ସୁଜି ଏବଂ ସାବୁଦାନା ମିଶାନ୍ତୁ। ଏହାଦ୍ୱାରା ଟିକି ସ୍ୱାଦିଷ୍ଟ ଆଉ କ୍ରିସ୍ପି ବନିଥାଏ। ଫୁଲକୋବି ଯଦି ବାସ୍ନା ହେଉଥାଏ, ତାହେଲେ ରୋଷେଇ କଲା ସମୟରେ ସେଥିରେ କିଛି ଅଦା ରସୁଣ ପେଷ୍ଟ ମିଶାଇ ଦିଅନ୍ତୁ। ଏପରି କରିବା ଦ୍ୱାରା ଫୁଲକୋବିର ବାସ୍ନା ଦୂର ହୋଇଥାଏ, ତା ସହିତ ଫୁଲକୋବି ସ୍ୱାଦିଷ୍ଟ ମଧ୍ୟ ଲାଗିଥାଏ। ଚାଉଳ ପାମ୍ପଡ଼ ତିଆରି କରିବା ସମୟରେ ଚାଉଳ ଗୁଣ୍ଡରେ କିଛି ଚଣା ଡାଲିର ଗୁଣ୍ଡ ମିଶାଇବା ଦ୍ୱାରା ପାମ୍ପଡ଼ ବହୁତ ପତଳା ହୋଇଥାଏ। ଦହି ଜମାଇବା ସମୟରେ କ୍ଷୀରରେ 1ରୁ 2 ଚାମଚ ଲେମ୍ବୁ ରସ ମିଶାନ୍ତୁ। ଏପରି କଲେ ଦହି ଭଲ ଭାବରେ ଜମିଥାଏ। କଲରା ଭଜା କିମ୍ବା ତରକାରୀ କରିବା ସମୟରେ ଅଳ୍ପ ଗୁଡ଼ର ପ୍ରୟୋଗ ନିଶ୍ଚୟ କରନ୍ତୁ। ଗୁଡ଼ ମିଶାଇବା ଦ୍ୱାରା ପିତା ଅଂଶ କିଛି ମାତ୍ରାରେ କମିଯାଏ, ତା ସହିତ କଲରା ସ୍ୱାଦିଷ୍ଟ ମଧ୍ୟ ହୋଇଥାଏ। ଟିକିଏ ମାତ୍ର ଗୁଡ଼ ପକାଇବେ, ଅତ୍ୟଧିକ ଗୁଡ଼ ପକାଇବେନି। ପୁରୀକୁ ଅଧିକ ସ୍ୱାଦିଷ୍ଟ କରିବା ପାଇଁ ହେଲେ ଅଟାରେ କିଛି ବେସନ ଏବଂ ସୁଜି ମିଶାଇବା ଦ୍ୱାରା ପୁରୀ ଏକଦମ ସ୍ୱାଦିଷ୍ଟ ବନିଥାଏ। ରୋଷେଇ କଲା ବେଳେ ସବୁଜ ପନିପରିବାର ରଙ୍ଗ କଳା ନ ପଡ଼ିବା ପାଇଁ ହେଲେ ତେଲ ଗରମ କରିବା ସମୟରେ ସେଥିରେ ଅଳ୍ପ ଲୁଣ ମିଶାଇବା ଦ୍ୱାରା ପନିପରିବାର ରଙ୍ଗ କଳା ହୋଇନଥାଏ। ବଳକା ରହିଯାଇଥିବା ଭାତକୁ ଆପଣ ନ ଫୋପାଡ଼ିକି ସେଥିରେ କିଛି ଦହି, କଟା କଞ୍ଚା ଲଙ୍କା, କଟା ପିଆଜ, କଟା ଧନିଆ ପତ୍ର, ବେସନ ଏବଂ ସ୍ୱାଦ ଅନୁଯାୟୀ ଲୁଣ ମିଶାଇକି ପକୁଡ଼ି ପ୍ରସ୍ତୁତ କରନ୍ତୁ ଏବଂ ସେହି ପକୁଡ଼ିରେ ଚାଟ୍ ମସଲା ଛିଞ୍ଚିକି ଖାଆନ୍ତୁ। ଦେଖିବେ ପକୁଡ଼ିର ସ୍ୱାଦ ଆହୁରି ଦୁଇଗୁଣ ବଢ଼ିଯିବ। ମକା ଗୁଣ୍ଡରେ ଯଦି ଆପଣ ରୁଟି କିମ୍ବା ପରଟା ତିଆରି କରୁଛନ୍ତି, ତାହେଲେ ମକା ଗୁଣ୍ଡ ଚକଟିବା ସମୟରେ ସେଥିରେ କିଛି ଶୁଖିଲା ମେଥି ପତ୍ର ମିଶାଇ ଦିଅନ୍ତୁ। ଏହାଦ୍ୱାରା ରୁଟି କିମ୍ବା ପରଟା ସ୍ୱାଦିଷ୍ଟ ବନିଥାଏ। ବର୍ଷା ଦିନେ ଗ୍ୟାସ୍ ଲାଇଟରକୁ ଖରାରେ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ରଖନ୍ତୁ, ଦେଖିବେ ଲାଇଟର ଭଲରେ ଚାଲିବ। ରାନ୍ଧିବା କିମ୍ବା ଖାଇବା ଗରମ କରିବା ସମୟରେ ଚଉଡ଼ା ମୁହଁ ଥିବା ବାସନର ବ୍ୟବହାର କରିବା ଦ୍ୱାରା ତେଲ କିମ୍ବା ଖାଦ୍ୟ ଶୀଘ୍ର ଗରମ ହୋଇଥାଏ। ଭିଡ଼ିଓରୁ କିଛି ଶିଖିବାକୁ ମିଳୁଥିଲେ ନିହାତି ଭିଡ଼ିଓକୁ ଗୋଟେ ଛୋଟିଆ ଲାଇକ୍ ସାଙ୍ଗମାନେ କରିଦିଅନ୍ତୁ। କେଉଁ ସ୍ଥାନରୁ ଭିଡ଼ିଓ ଦେଖୁଛନ୍ତି, ନିହାତି କମେଣ୍ଟରେ ଜଣାନ୍ତୁ। ଯଦି ଆପଣ ସାରୁକୁ କାଟିକି ଲୁଣ ପାଣିରେ ରଖନ୍ତି, ତାହେଲେ ସାରୁର ଲାଳୁଆ ଅଂଶ କିଛି ମାତ୍ରାରେ କମି ଯାଇଥାଏ। ରୁଟି ରଖୁଥିବା ସ୍ଥାନରେ କିଛି ଅଦା କିମ୍ବା ଲବଙ୍ଗ ରଖିବା ଦ୍ୱାରା ରୁଟି ବହୁତ ନରମ ହୋଇଥାଏ। ପକୁଡ଼ି ସ୍ୱାଦିଷ୍ଟ ଏବଂ ବାସ୍ନା ପାଇଁ ବେସନରେ କିଛି ରସୁଣ ଏବଂ ଅଦା ଛେଚା ପକାଇବା ଦ୍ୱାରା ପକୁଡ଼ି ସ୍ୱାଦିଷ୍ଟ ହେବା ସହିତ ତା'ର ବାସ୍ନା ମଧ୍ୟ ଆହୁରି ଅଧିକ ବଢ଼ିଯାଇଥାଏ। ଗାଜର, ବିଟ୍ ଏବଂ ଟମାଟୋ ଜୁସ୍ ତିଆରି କରିବା ସମୟରେ ସେଥିରେ କିଛି ଅଦା ମିଶାଇବା ଦ୍ୱାରା ସ୍ୱାଦିଷ୍ଟ ଏବଂ ପୌଷ୍ଟିକତା ହୋଇଥାଏ। ଡ୍ରାଏ ଫ୍ରୁଟ୍ସକୁ କାଟିବା ପୂର୍ବରୁ 1 ଘଣ୍ଟା ପାଇଁ ଫ୍ରିଜରେ ରଖନ୍ତୁ ଏବଂ ତାପରେ କାଟନ୍ତୁ। ଏପରି କଲେ ଡ୍ରାଏ ଫ୍ରୁଟ୍ସ ବହୁତ ସହଜରେ ଏବଂ ଭଲ ଭାବରେ କାଟି ହୋଇଥାଏ। କଲରାକୁ କାଟିକି ସେଥିରେ ଦହି ମିଶାଇ କିଛି ସମୟ ରଖିବା ଦ୍ୱାରା କଲରାର ପିତା ଅଂଶ କିଛି ମାତ୍ରାରେ କମିଯାଏ ଏବଂ ଖାଇବାକୁ ମଧ୍ୟ ସ୍ୱାଦିଷ୍ଟ ଲାଗେ। ନେକ୍ସଟ, ପାମ୍ପଡ଼ ଦୁଇ ପାର୍ଶ୍ୱରେ କିଛି ତେଲ କିମ୍ବା ଘିଅ ଲଗାଇକି କମ୍ ଆଞ୍ଚରେ ତାୱାରେ ଦୁଇ ପାର୍ଶ୍ୱ ସେକି ଦିଅନ୍ତୁ। ଏପରି କଲେ ପାମ୍ପଡ଼ କ୍ରିସ୍ପି ଏବଂ ବହୁତ ଟେଷ୍ଟ ହୋଇଥାଏ।
ଯେମିତିକି ତେଲରେ ଛାଣିଲା ଭଳି। ଏପରି ପାମ୍ପଡ଼ ପ୍ରସ୍ତୁତ କଲେ କମ୍ ତେଲ ଖର୍ଚ୍ଚ ହୁଏ, ତା ସହିତ ହେଲ୍ଦି ମଧ୍ୟ ହୋଇଥାଏ। ଏବେ ଆସନ୍ତୁ ସୁନ୍ଦର ସୁନ୍ଦର ସ୍ୱାସ୍ଥ୍ୟ ଟିପ୍ସ ଗୁଡ଼ିକ ଜାଣିବା, ଯାହାକି ପ୍ରତ୍ୟେକ ପୁରୁଷ ଆଉ ମହିଳାମାନଙ୍କ ପାଇଁ ବହୁତ ଜରୁରୀ ଅଟେ। ଲେମ୍ବୁ ରସ ଏବଂ ତୁଳସୀ ପତ୍ରର ରସ ମିଶାଇକି 2 ଚାମଚ ଦିନକୁ 2ରୁ 3 ଥର ସେବନ କରନ୍ତୁ। ଦେଖିବେ, ଯେତେ ମୁଣ୍ଡ ପୀଡ଼ା ହେଲେ ମଧ୍ୟ ତାହା ଶୀଘ୍ର ଠିକ୍ ହୋଇଯିବ। ଗରମ ପାଣିରେ କେବେ ବି ସ୍ନାନ କରନ୍ତୁ ନାହିଁ। ଏହାଦ୍ୱାରା ଆଖି ଏବଂ ଶରୀରର ମାଂସପେଶୀ କମଜୋର ହୋଇଯାଇଥାଏ। ପିଜୁଳିରେ ବହୁତ ପରିମାଣରେ ଆଣ୍ଟିଅକ୍ସିଡାଣ୍ଟ ରହିଥାଏ। ତା ସହିତ ପିଜୁଳିରୁ ଭିଟାମିନ୍ ସି ଏବଂ ଭିଟାମିନ୍ କେ ଭରପୁର ମାତ୍ରାରେ ମିଳିଥାଏ। ସବୁବେଳେ ମାଟି ପାତ୍ରରେ ପାଣି ରଖିକି ପିଅନ୍ତୁ, କାହିଁକିନା ଏହା ତ୍ୱଚା ଏବଂ ପେଟ ସମସ୍ୟାକୁ ଶୀଘ୍ର ଦୂର କରିଥାଏ। ଶୀତ ଦିନରେ ଅଦା ସେବନ କରିବା ଶରୀର ପାଇଁ ବହୁତ ଫାଇଦା ଅଟେ, କାରଣ ଅଦା ଶରୀରକୁ ବହୁତ ଗରମ ବଢ଼ାଇଥାଏ। ଶରୀରର ଯେକୌଣସି ଯନ୍ତ୍ରଣାକୁ ଏହା ଖୁବ୍ ଶୀଘ୍ର ଦୂର କରେ। ମାସିକ ଧର୍ମ ସମୟରେ ଅତ୍ୟଧିକ ପେଟ ଯନ୍ତ୍ରଣା ହେଉଥିଲେ ପାନମଧୁରୀରେ କିଛି ପାଣି ମିଶାଇକି ଫୁଟାଇକି ଛାଣିକି ଉଷୁମ ଉଷୁମ ପିଅନ୍ତୁ। ଏହାଦ୍ୱାରା ପେଟ ଯନ୍ତ୍ରଣାରୁ ତୁରନ୍ତ ଆରାମ ମିଳିଥାଏ। ଯଦି ଆପଣ ପତଳାରୁ ଅତି ଶୀଘ୍ର ମୋଟା ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ପ୍ରତିଦିନ ଚଣା ସହିତ ଖଜୁରା ନିହାତି ଖାଆନ୍ତୁ। ଦେଖିବେ, ଆପଣ ଶୀଘ୍ର ପତଳାରୁ ମୋଟା ହୋଇଯିବେ। ପ୍ରତିଦିନ 2ରୁ 3ଟି ଖଜରା ଖାଇବା ଦ୍ୱାରା କମଜୋରି ଦୂର ହୋଇଥାଏ, ତା ସହିତ ମେମୋରି ପାୱାର ମଧ୍ୟ ବଢ଼ିଥାଏ। ଖାଲି ପେଟରେ ଅତ୍ୟଧିକ ଥଣ୍ଡା ପାଣି କିମ୍ବା ଫ୍ରିଜ୍ ପାଣି ପିଅନ୍ତୁ ନାହିଁ। ଏହାଦ୍ୱାରା ହାର୍ଟ ଆଟାକ୍ ହେବାର ସମସ୍ୟା ହୋଇଥାଏ। ସୋରିଷ ତେଲରେ ପିଆଜ ରସ ମିଶାଇକି ଲଗାଇବା ଦ୍ୱାରା ଚୁଟି ଶୀଘ୍ର ଧଳା ହୋଇନଥାଏ। ତ ସୋରିଷ ତେଲ ଯେଉଁମାନେ ଲଗାଉଛନ୍ତି, ତାଙ୍କ କେଶ ଶୀଘ୍ର ଧଳା ବା ପାଚି ନଥାଏ। ମେଥି, କଲରା, ପାଳଙ୍ଗ ଏବଂ ମୂଳା ଏହିସବୁ ଆପଣ ନିହାତି ଭାବରେ ସେବନ କରନ୍ତୁ। ଏହାଦ୍ୱାରା ରକ୍ତ ଶୁଦ୍ଧ ଆଉ ପରିଷ୍କାର ରହିଥାଏ, ଯାହାଫଳରେ ଶରୀରରେ କାଛୁ, କୁଣ୍ଡିଆ ଏବଂ ଚର୍ମ ରୋଗ ଭଳି ସମସ୍ୟା ହୋଇନଥାଏ। ଆପଣମାନେ ସବୁବେଳେ ଚେଷ୍ଟା କରନ୍ତୁ ଅଧିକରୁ ଅଧିକ ଖାଦ୍ୟ ଲୁହା ବାସନରେ ରୋଷେଇ କରିବା ପାଇଁ, କାହିଁକି ନା ଲୁହା ବାସନରେ ରୋଷେଇ କରି ଖାଇବା ଦ୍ୱାରା ଆଇରନ୍ର ଅଭାବ ହୋଇନଥାଏ। ଖାଦ୍ୟରେ ସନ୍ଦେହ ଲୁଣ ଖାଇବା ଦ୍ୱାରା ବ୍ଲଡ଼ ପ୍ରେସର, ଥାଇରଏଡ଼୍ ଏବଂ ପେଟ ସମସ୍ୟା ଆଦି ଠିକ୍ ରହିଥାଏ। ସେଥିପାଇଁ ସନ୍ଦେହ ଲୁଣର ପ୍ରୟୋଗ ନିହାତି ଭାବରେ କରନ୍ତୁ। କ୍ୟାନ୍ସର ଭଳି ରୋଗରୁ ଦୂରେଇ ରହିବା ପାଇଁ ହେଲେ ଆମକୁ ସର୍ବପ୍ରଥମେ ପ୍ଲାଷ୍ଟିକ୍ ଏବଂ ଆଲୁମିନିୟମ ବାସନ ଆଦିକୁ ବ୍ୟବହାର କରିବା ବନ୍ଦ କରିବା ପାଇଁ ପଡ଼ିବ। ଭୋଜନ ପରେ ଏବଂ ସ୍ନାନ ପୂର୍ବରୁ ପରିସ୍ରା ନିହାତି ଭାବରେ କରନ୍ତୁ। ଏହାଦ୍ୱାରା ରକ୍ତଚାପ ନିୟନ୍ତ୍ରଣରେ ରହିଥାଏ। ଅଧିକ ଶାରୀରିକ ସମ୍ପର୍କ ରଖିବା ଦ୍ୱାରା ମହିଳାମାନଙ୍କ ଅପେକ୍ଷା ପୁରୁଷମାନଙ୍କର ଅଧିକ କ୍ଷତି ହୋଇଥାଏ। ସେଥିପାଇଁ ଯେକୌଣସି କାର୍ଯ୍ୟ ହେଉନା କାହିଁକି, ଆବଶ୍ୟକତା ଠାରୁ ଅଧିକ ହେବା ଜମା ବି ଭୁଲନ୍ତୁ। ଆଲୁମିନିୟମ ବାସନରେ ରୋଷେଇ କରି ଖାଆନ୍ତୁ ନାହିଁ। ଏହାଦ୍ୱାରା ଖାଦ୍ୟର ସବୁ ପୋଷକ ତତ୍ତ୍ୱ ନଷ୍ଟ ହୋଇଯାଏ। ରାତ୍ରି ସମୟରେ ଯଦି ଭାତ ସେବନ କରୁଛନ୍ତି, ତେବେ ଆପଣ ପୁରା ଅଳ୍ପ ଭାତ ସେବନ କରନ୍ତୁ। ଅଧିକ ଭାତ ସେବନ କରିବା ଦ୍ୱାରା ଶୀଘ୍ର ହଜମ ହୋଇନଥାଏ, ତା ସହିତ ପେଟ ମଧ୍ୟ ଖରାପ ହୋଇଥାଏ। କ୍ଷୀରରେ ହଳଦୀ ମିଶାଇ ପିଇଲେ ହାଡ଼ ମଜବୁତ ହୋଇଥାଏ ଏବଂ ଆଣ୍ଠୁ ଗଣ୍ଠି ଯନ୍ତ୍ରଣାରୁ ଶୀଘ୍ର ଆରାମ ମିଳିଥାଏ। କିନ୍ତୁ ବୟସ୍କ ଲୋକମାନେ କ୍ଷୀରରେ ହଳଦୀ ମିଶା କ୍ଷୀର ନିହାତି ଭାବରେ ପିଅନ୍ତୁ। ଭିଡ଼ିଓରୁ ଯଦି ଶିଖିବାକୁ ମିଳୁଥାଏ, ନିହାତି ଭାବରେ ସାଙ୍ଗମାନେ ଗୋଟିଏ ଲାଇକ୍ କରିଦିଅନ୍ତୁ। ଏପର୍ଯ୍ୟନ୍ତ ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରକ୍ତ ପରିଷ୍କାର କରିବା ପାଇଁ ହେଲେ ହଳଦୀ, ଅଁଳା, ସଜନା ଶାଗ ଏବଂ ବିଟ୍ ଖାଇବା ସହିତ ବ୍ୟାୟାମ ଏବଂ ପ୍ରଚୁର ମାତ୍ରାରେ ପାଣି ପିଇବା ଉଚିତ। ମସୁର ଡାଲି, ହରଡ଼ ଡାଲି ଏବଂ ବିରିକୁ ଅଳ୍ପ ଖରାରେ ଶୁଖାଇ ଦେଇକି ତାକୁ ଗୁଣ୍ଡ କରି ଏକ କାଚ ପାତ୍ରରେ ରଖିଦିଅନ୍ତୁ ଏବଂ ପ୍ରତିଦିନ ରାତିରେ ସେହି ପାଉଡ଼ରକୁ ଗୋଲାପ ଜଳ କିମ୍ବା ପାଣିରେ ମିଶାଇକି ଲଗାନ୍ତୁ। ତାପରେ 30 ମିନିଟ୍ ପର୍ଯ୍ୟନ୍ତ ରଖିକି ନର୍ମାଲ ପାଣିରେ ମୁହଁ ଧୋଇ ଦିଅନ୍ତୁ। ଏହି ରେମେଡ଼ିଜ୍ ଘରେ କରିକି ଦେଖନ୍ତୁ, ଆଉ ଆପଣଙ୍କୁ ପାର୍ଲର ବି ଯିବା ପାଇଁ ପଡ଼ିବନି। ଆପଣ ଏମିତି ଘରେ ବି ବହୁତ ସୁନ୍ଦର ଦେଖାଯିବେ। ଅତି ବଡ଼ ସ୍ତନକୁ ଶୀଘ୍ର କମାଇବାକୁ ହେଲେ ପ୍ରତିଦିନ ଆପଣ ପ୍ରଥମେ ଶରୀରର ଓଜନକୁ କମ୍ କରନ୍ତୁ, ତା ସହିତ ଏକ୍ସରସାଇଜ୍ କରନ୍ତୁ। ଅଧିକ ମିଠା ଜାତୀୟ ଫଳ ଏବଂ ଆଣ୍ଟିଅକ୍ସିଡାଣ୍ଟ ଯୁକ୍ତ ଫଳ ଖାଆନ୍ତୁ, ଯେମିତିକି ଆମ୍ବ, ସେଓ, କଦଳୀ ଏବଂ ଜାମୁକୋଳି ଇତ୍ୟାଦି। ଏହା ସ୍ତନକୁ କମ୍ କରିବାରେ ସାହାଯ୍ୟ କରିଥାଏ।
ମାସିକ ଧର୍ମ ସମୟରେ ଶୁଣ୍ଠି ଭଲ କାମ ଦେଇଥାଏ। ହାଲକା ଉଷୁମ ପାଣିରେ ଶୁଣ୍ଠି ଗୁଣ୍ଡ ସହିତ ଟିକେ ଲୁଣ ମିଶାଇ ପିଇବା ଦ୍ୱାରା ପେଟ ଯନ୍ତ୍ରଣାରୁ ତୁରନ୍ତ ଆରାମ ମିଳିଥାଏ। ଯଦି ଆପଣଙ୍କୁ ଅଧିକ କାଶ ହେଉଥାଏ, ତେବେ 1 ଚାମଚ ଜୁଆଣିକୁ ଭଲ ଭାବରେ ଚୋବେଇକି ଉଷୁମ ପାଣି ସହିତ ପିଇ ଦିଅନ୍ତୁ। ଏମିତି କଲେ ବହୁତ ଆରାମ ମିଳିଥାଏ। ଶେଷ ଟିପ୍ସ, ଯଦି ଆପଣଙ୍କୁ ପ୍ରବଳ ଥଣ୍ଡା ହେଉଛି, ତାହେଲେ ଯେତେବେଳେ ଆପଣ ପାଣି ପିଉଛନ୍ତି, ସେତେବେଳେ କେବଳ ଉଷୁମ ପାଣି ପିଅନ୍ତୁ। ଏଥିରେ ବହୁତ ଆରାମ ମିଳିଥାଏ। ଥଣ୍ଡା ଶୀଘ୍ର ଶୀଘ୍ର ଭଲ ହୋଇଥାଏ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିଥିବ। ଯେଉଁମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଭାବରେ ଭିଡ଼ିଓ ଗୋଟେ ଛୋଟିଆ ଲାଇକ୍ କରନ୍ତୁ, ସେୟାର କରନ୍ତୁ। କମେଣ୍ଟରେ ଆପଣମାନେ କେଉଁ ସ୍ଥାନରୁ ଭିଡ଼ିଓଟି ଦେଖୁଛନ୍ତି, ନିହାତି କମେଣ୍ଟରେ ଜଣାଇ ଦିଅନ୍ତୁ। ଏମିତି ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ହେଲେ ପ୍ରତ୍ୟେକ ଦିନ ଆପଣମାନେ ଏହି ଚ୍ୟାନେଲକୁ, ଶୁଭ ମୋଟିଭେସନାଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନକୁ ଅନ୍ କରି ରଖନ୍ତୁ। ଏହାଦ୍ୱାରା ଆମର ସମସ୍ତ ଭିଡ଼ିଓ ସର୍ବପ୍ରଥମେ